ଜୟ ଜଗନ୍ନାଥ। ଆଜି ଦୁଷ୍ମନ୍ତ ଭାଇ ଭଲ ବିଷୟ ଆଲୋଚନା କରିବା। ନାରୀ ନୁହେଁ ନାରାୟଣୀ ଏବଂ ନାରୀ ନୁହେଁ ଯୋଗିନୀ। ବୁଝିପାରିଲ? ଭାରତ ଭୂଖଣ୍ଡରେ ମନେ ରଖିଥାଅ, ନାରୀମାନଙ୍କୁ ଯୁଗେ ଯୁଗେ ସମସ୍ତେ ଉଞ୍ଚ ଆସନ ଦେଇଛନ୍ତି। ହେଲା, ନାରୀକୁ କୁହନ୍ତି ଶକ୍ତି ବା କୃପାମୟୀ। ଗୋଟିଏ ଘରକୁ ପଳେଇ ଆସ, ଗୋଟେ ପରିବାରକୁ ଦେଖ, ସ୍ୱାମୀ ସ୍ତ୍ରୀ। ଯଦି ପୁରୁଷକୁ ତା ନାରୀ ଯଦି ସ୍ତ୍ରୀ ଯଦି ସପୋର୍ଟିଂ ନ କରିବ, ସେ ପୁରୁଷ କେବେ ହେଲେ ଇମ୍ପ୍ରୁଭ୍ କରିପାରିବ ନାହିଁ। ସେମିତି ସେ ଶକ୍ତିମୟୀ, କୃପାମୟୀ। ସତ୍ୟ ଯୁଗରେ ମହିଷାସୁର ମାରିବାକୁ କିଏ ଆସିଥିଲେ? ନାରୀ, ମା ଜଗଦ୍ଧାତ୍ରୀ ଦୁର୍ଗା ଆସିନଥିଲେ? ତ୍ରେତୟା ଯୁଗ ପଳେଇ ଆସ, ରାମଚନ୍ଦ୍ର ସ୍ୱୟଂ ପରମ ବ୍ରହ୍ମ ଅବତାରୀ ପୁରୁଷ, ସେ ଚାହିଁଥିଲେ ସବୁ କିଛି କରିଦେଇଥାନ୍ତେ, ହଁ କି ନାହିଁ? ରାବଣକୁ ବିନାଶ କରିବା ପାଇଁ ସେ ଫେରେ ଦୁର୍ଗାଙ୍କୁ ଆରାଧନା କଲେ, କରିନଥିଲେ ନାରୀ? ତାପରେ ଦ୍ୱାପର ଯୁଗ ଆସ, ଯେତେବେଳେ କୃଷ୍ଣ ଆସିଲେ, କଂସର ବନ୍ଦିଶାଳାରେ କ'ଣ ହେଲେ? ଜନ୍ମଗ୍ରହଣ କଲେ। ତାଙ୍କୁ ରକ୍ଷା ପାଇଁକି ଦୁର୍ଗା ବିଜୁଳି କନ୍ୟା ରୂପରେ ଆସିଥିଲେ ନା ନାହିଁ? ସେ ମଧ୍ୟ ସେଇ ନାରୀ। ତେଣୁ ଭାରତ ସଂସ୍କୃତି, ଆମ ସଂସ୍କୃତିଟା, ଆମ ସନାତନ ଧର୍ମ ହିନ୍ଦୁ ସଂସ୍କୃତିଟା ନାରୀମାନଙ୍କୁ ସଦାସର୍ବଦା କ'ଣ ହେଇଛି? ଉଞ୍ଚ ଆସନ ଦେଇଛି। କାରଣ ସେ ହେଉଛନ୍ତି ନାରାୟଣୀ, ଶକ୍ତି ସ୍ୱରୂପିଣୀ, ମହାମାୟୀ, କୃପାମୟୀ। ଭଗବାନ ସେଠି କ'ଣ କଲେ? ଦ୍ୱାପର ଯୁଗରେ ଯେତେବେଳେ ଆସିଲେ, ବାମ ହସ୍ତରେ ଧରିଲେ କ'ଣ? ଗିରି ଗୋବର୍ଦ୍ଧନ। କାହିଁକି? ଇଏ ଆମ ଶରୀର, ଇଏ ଶରୀର ଗୋଟେ ହେଲା ପୁରୁଷ ଅଙ୍ଗ, ଗୋଟେ ହେଲା ସ୍ତ୍ରୀ ଅଙ୍ଗ। ବାମ ପଟୁ କୁହନ୍ତି କ'ଣ? ନାରୀ ଅଙ୍ଗ। ଦକ୍ଷିଣ ପଟୁ କୁହନ୍ତି ପୁରୁଷ ଅଙ୍ଗ। ହଁ କି ନାହିଁ? ପୂଜା ଆମେ ସଂକଳ୍ପ କରୁଛେ, ଯାହାର ସ୍ତ୍ରୀ ପାଖରେ ନାହିଁ, କୌଣସି ଅସୁବିଧା ହେଇଗଲା, ସେ ବ୍ୟକ୍ତି ବିଶେଷ ମଧ୍ୟ ଦକ୍ଷିଣ ହାତରେ କ'ଣ କରୁଛି? ବଟୁ ଧାରଣ କରୁଛି। ଫେର ବାମ ହାତରେ ବଟୁ ଧାରଣ କରୁଛି, କରୁନି? ତେଣୁ ବାଁ ପଟଟା ହେଉଛି ମାତୃଶକ୍ତିଙ୍କର, ଦକ୍ଷିଣ ପଟଟା ହେଉଛି ପିତୃଶକ୍ତିଙ୍କର। ସେତେବେଳେ ଦୁର୍ଗାଙ୍କ ମାଧ୍ୟମରେ ଦୁର୍ଗା ରହିଲେ କାହା ଦେହରେ? ନାରାୟଣଙ୍କ ଦେହରେ। ଯାହାଫଳରେ କ'ଣ କଲେ? ଦୁର୍ଗା ଟେକି ନାରାୟଣ ଟେକିଲେ କାହାକୁ? ଗୋବର୍ଦ୍ଧନ ବାମ ହାତରେ ଧରିଲେ। ଏଣୁ ଯୁଗେ ଯୁଗେ ଭାରତ ଭୂଖଣ୍ଡରେ ନାରୀମାନଙ୍କୁ ଉଚ୍ଚ ସମ୍ମାନ ଦିଆଯାଇଛି। ବୁଝି ହେଉଛି? ତେଣୁ ଗୋଟିଏ ନାରୀର ଇଷ୍ଟ ହେଉଛନ୍ତି କିଏ? ସେ ତା ସ୍ୱାମୀ। ଗୋଟିଏ ନାରୀ ତାର ଗୁରୁ ଦୀକ୍ଷା ନେବାର ଅଧିକାର ନାହିଁ, କାରଣ ତା ଗୁରୁ ହେଉଛନ୍ତି କିଏ? ସେ ତା ସ୍ୱାମୀ। ସେଥିପାଇଁ ଗୋଟେ ପଦ ମନେ ପଡ଼େ, କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରୁଥିବ ନିତ୍ୟ କର୍ମ। ଗୋଟିଏ ନାରୀର ଇଷ୍ଟ ହେଉଛନ୍ତି ତା ସ୍ୱାମୀ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଗୋଟିଏ ନାରୀର ସେବା ହେଉଛି ତାର ସ୍ୱାମୀ, ତାର ଦ୍ୱିତୀୟ କେହି ନାହାନ୍ତି। ଶାସ୍ତ୍ର ଯାହା କହେ। କିନ୍ତୁ ବର୍ତ୍ତମାନ ଦେଖ, ଶାସ୍ତ୍ର କହେ ଓଷାବ୍ରତ କଲେ ମଧ୍ୟ ଗୋଟିଏ ନାରୀ ସ୍ୱାମୀର ବିନା ଅନୁମତିରେ କରିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାମୀକି ଛାଞ୍ଚୁଣି ମୁଠାରେ ଧୋଇବା, ପାହାର ବଜେଇବା, ସ୍ୱାମୀକି ଅଶ୍ଳୀଳ ଭାଷାରେ ଗାଳି ଦେବା, କିନ୍ତୁ ସାବିତ୍ରୀ ଦିନ ଆଗ ନୂଆ ଲୁଗା ପିନ୍ଧି ମନ୍ଦିରକୁ ଭୋଗ ଥାଳି ଧରିକି ଯିବା, ସିଏ ପ୍ରକୃତିରେ ଭାଇ ମନେ ରଖିଥାଅ, ସିଏ ନାରାୟଣୀ ନୁହଁ।
ସିଏ ବାସ୍ତବ ମତରେ ସେମିତିଆ ନାରୀ ହେଉଛନ୍ତି ଯୋଗିନୀ। ସେମିତିଆ ନାରୀ କ'ଣ? ଯୋଗିନୀ। ସେଥିପାଇଁ ଶାସ୍ତ୍ର ଚାଣକ୍ୟ କୁହନ୍ତି, ଋଣୀ ରୂପୀ ପିତା ଶତ୍ରୁ, ମାତା ଶତ୍ରୁ ବ୍ୟଭିଚାରିଣୀ, ସ୍ତ୍ରୀ ଚ ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ କୁପଣ୍ଡିତା। ସେଥିପାଇଁ ମହାପୁରୁଷ କହନ୍ତି, ଯେଉଁଦିନ ନାରାୟଣୀ ଏ ନାରୀ ଯୋଗିନୀ ରୂପକୁ ଧାରଣ କରିବେ, ସଂସାରରେ ଆଉ କେହି ତିଷ୍ଠି ପାରିବେ ନାହିଁ। ଯଥା ସତ୍ୟ ଯୁଗରେ ଦୁର୍ଗା କେଶ ଖୋଲିଦେଲେ, କାଳୀ ରୂପକୁ ଧାରଣ କଲେ, ବିନାଶ ବିନାଶ ବିନାଶ। ହଁ କି ନାହିଁ? ମା ଜଗଦାତ୍ରୀ ସୀତା ତ୍ରେତୟା ଯୁଗ ଅଶୋକ ବନକୁ ଗଲେ, ଚୁଟି ଖୋଲିଦେଲେ, କ'ଣ ହେଲା? ଲଙ୍କାପୁର ଧ୍ୱଂସ। ଦ୍ୱାପର ଯୁଗରେ ମା ଯାଜ୍ଞସେନୀ ଦୁର୍ଗା ଦ୍ରୌପଦୀ ଖୋଲିଲେ କେଶ, କୁରୁବଂଶ ଧ୍ୱଂସ। ବର୍ତ୍ତମାନ ନିଜେ ଦେଖ, ଆଉ ନାରୀମାନେ ଏବେ ମୁଣ୍ଡରେ ବି ଉଡ଼ୁଣା ଦଉନାହାନ୍ତି, ହଁ କି ନାହିଁ? କେଶ ତ ନାହିଁ, ଉଡ଼ୁଣା ଦେବେ କ'ଣ? ଆମ ଛୁଆବେଳେ ବୁଢ଼ାମାନେ ସବୁ ଯାଆନ୍ତି, ବୟସ୍କ ଲୋକ, ଗୋରୁ କିଣିବାକୁ। ସେ କହନ୍ତି, ଗୋରୁକୁ ଚିହ୍ନିବ ଶିଙ୍ଗରୁ, ନାରୀକି ଚିହ୍ନିବ କେଶରୁ। ଭଲ ଚାଷୀ ଯିଏ ହେଇଥିବ, ବଳଦ କିଣିବାକୁ ଗଲା, ସେ ବଳଦ ଶିଙ୍ଗକୁ ଦେଖିଦେଲେ ଜାଣି ପକେଇବ ଏ ବଳଦଟା କେତେ ବର୍ଷ ବୁହା ହେଇଛି। ଆଉ ଗୋଟେ ନାରୀ ତା କେଶରୁ ଜଣା ପଡ଼ିଯିବ ଏ ନାରୀ କେଉଁ ଧରଣର। ବର୍ତ୍ତମାନ ଆଉ ମା ମାନଙ୍କ ମୁଣ୍ଡରେ କେଶ ରହୁନାହିଁ, ସବୁ ବିଲେଇ ଏ କ'ଣ କୁକୁର ନାଗର କାଟିଦେଲେ, ସବୁ ବବି କଟ କରିଦେଲେଣି, ଆଉ ଚିହ୍ନିବ କ'ଣ? ଗୋଟେ ଭଲ କଥା ଶୁଣିବ ନା? ଆମେ ଥରେ ମହାଦେବ ମନ୍ଦିରରେ ଥାଉ, ପୂଜା କରୁଥାଉ, ଜଣେ ବ୍ୟକ୍ତି ଆଇଲା, ଓମ୍ଫେଡ଼ କ୍ଷୀର ପଲିଥିନ ନେଇକି ଆଉଛି, କହୁଛି ନନା ଟିକେ ଢାଳିଦେବ। ଆମେ କହିଲୁ କ'ଣ କହିବ ଏ ଲୋକଙ୍କୁ, ମାନେ ଓମ୍ଫେଡ଼ କ୍ଷୀରଟା ମ ପଲିଥିନରେ ପଇଛି, ସେ କହୁଛି ଆମକୁ ଢାଳିବାକୁ। ଆମେ କହିଲୁ ମା ତୁ ନେଇଯା, ରାସ୍ତା ଉପରେ ମହାଦେବ ନାଁରେ ଢାଳିଦେବୁ, ଆଉ ଯଦି କୋଉଠି ଢାଳିବାକୁ କିଛି ନାହିଁ, ସେ ବୃଷଭ ପାଖେ ଯା, ସେଠି ଅଛନ୍ତି, ଢାଳିଦେବୁ। ଆମ ଦ୍ୱାରା ସେ କଥା ହବ ନାହିଁ। ସେଥିପାଇଁ ମହାପୁରୁଷ କହନ୍ତି, ଏ ନାରୀମାନେ ଦିନେ କ'ଣ ହେଇଯିବେ? ଯୋଗିନୀ ରୂପକୁ ଧାରଣ କରିବେ, ଆଉ ସେ ନାରାୟଣୀ ହେଇକି ରହିବେ ନାହିଁ। କହିଲେ ନାରୀମାନେ ଉଗ୍ର ହେବେ, ପର ପୁରୁଷକୁ ହତ ମାନ କରିବେ ଲୋ ଯାଇ ଫୁଲ, ସେଇ ପର ପୁରୁଷେ ରମିବେ ଯାଇ ଫୁଲ। ବୁଝି ହଉଛି? କହିଲେ ନାରୀମାନେ ଉଗ୍ର ହେବେ, ନାରୀମାନେ ସ୍ୱାମୀକି ଖାତିରି କରିବେ ନାହିଁ, ପୁରୁଷକୁ ହତ ମାନ୍ୟ କରିବେ। ତାର ଯୋଉ ଇଷ୍ଟ, ତା ପ୍ରଭୁ, ତା ସ୍ୱାମୀ, ସେ ତାକୁ ମାନିବ ନାହିଁ, ତାକୁ କୁକୁର ମାଙ୍କଡ଼ ଚାକର ସହିତ କ'ଣ କରିବ? ସମକକ୍ଷ କରିଦେବ। ଯଥା ପୁରୁଷ ହୋଇବେ ନାରୀ ବୋଲା ହେଲା। ପୁରୁଷକୁ ବା ସ୍ୱାମୀ କି ନାରୀମାନେ ଆଉ ଭୟ କରିବେ ନାହିଁ ଲୋ ଯାଇ ଫୁଲ ପର ପୁରୁଷେ ରମିବେ। ନିଜ ସ୍ୱାମୀ ଥାଉ ଥାଉ ସେମାନେ କୁପଥଗାମୀ ହେଇଯିବେ। ସେଥିପାଇଁ ଠାକୁର ଅଭିରାମ ପରମହଂସ ଯେତେବେଳେ ଆସିଲେ, ସେ ସାବଧାନ କରିଗଲେ, ହେ ନାରୀ ସମାଜ, ସାବଧାନ ହେଇଯାଅ, ସାବଧାନ ହେଇଯାଅ, ସାବଧାନ ହେଇଯାଅ। ପଞ୍ଚସଖା କହିଛନ୍ତି, ଅଚ୍ୟୁତ କହିଲେ କ'ଣ, ନାରୀମାନେ ଉଗ୍ର ହେଇକି ବାଟକୁ ପଳେଇଯିବେ। ଠାକୁର ଯେତେବେଳେ ଆସିଲେ, ଠାକୁର କହିଲେ ହେ ନାରୀମାନେ ତମେ ଉଗ୍ର ହୁଅ ନା, ତମେ ଠିକ ବାଟକୁ ପଳେଇ ଆସ, କିଛି ଦିନ ଧର୍ମ ରକ୍ଷା, ଆଉ ନହେଲେ ଧର୍ମ ବିନାଶ ହେଇଯିବ। କହିଲେ ନାରୀମାନେ ପ୍ରତିହତା ହୁଅ, ପର ପୁରୁଷରେ ମନ ନ ବଳା ହଲ କୋଇଲି, ପର ପୁରୁଷେ ମନ ନ ବଳାଅ। କହିଲେ ହେ ନାରୀମାନେ, ହେ ମା ମାନେ, ତୁମେ ହଉଛ ଜଗଧାତ୍ରୀ ମହାମାୟୀ, ଜଗତ ଜନନୀ, କୃପାମୟୀ, ସ୍ନେହମୟୀ, କରୁଣାମୟୀ, ତୁମେ ମାନେ କୁପଥଗାମୀ ହୁଅ ନା, ହୁଅ ନା, ହୁଅ ନା।
ସମସ୍ତେ ପତିବ୍ରତା ହୁଅ ଆଉ ପର ପୁରୁଷରେ ମନ ନ ବଳାଅ। ତମେ ବର୍ତ୍ତମାନ ଦେଖ, ଯେତେ କହିଲେ ଭାଗବତ ତୋଷ ନହିବ କାହାର ତାର ଚିତ୍ତ। ଇଏ ବର୍ତ୍ତମାନ ଅନେକ ପ୍ରବଚନ ହେଉଛି, ଅନେକ ଧର୍ମ ଆଲୋଚନା ହେଉଛି, ମନୁଷ୍ୟମାନଙ୍କର ଚେତା ଫେରୁ ନାହିଁ। ଗୋଟିଏ ମେଣ୍ଢା ଯେମିତି ଗାଡ଼ୁକୁ ଟ୍ରେନ୍ ଲାଇନ୍କି ଡେଇଁକି ମରୁଛି, ତା ପଛରେ ସେ ଅନ୍ୟ ମେଣ୍ଢାମାନେ ଦେଖୁଛନ୍ତି, ସିଏ ସମସ୍ତେ ମଧ୍ୟ ଟ୍ରେନ୍ ଲାଇନ୍କି ଡେଇଁ ପଡ଼ୁଛନ୍ତି, ସବୁ ଯାକ ମରିଯାଉଛନ୍ତି। ସେମିତି ବର୍ତ୍ତମାନ ସମୟରେ ଗୋଟେ ଏମିତି ହାୱା ବହିଛି, ସମସ୍ତେ ସେଇ ହାୱାରେ ମାତିଛନ୍ତି। ଏଗୁଡ଼ିକ କେବଳ ବିନାଶର କ'ଣ ଶେଷ ଲକ୍ଷଣ। ଗୋଟିଏ ମଣିଷ ମରିବା ଆଗରୁ ତାକୁ କ'ଣ ହୁଏ, କିଛି ଦିନ ଆଗରୁ ତା ନାକ ଅଗ ଦେଖାଯାଏନି, 7 ଦିନ ଆଗରୁ ତା ନିଜ ଛାଇ ତାକୁ ଦେଖାଯାଏନି। ବୁଝିହେଉଛି ନା? ଯେମିତି ତାର ଲକ୍ଷଣ ଥାଏ, ଇଏ ସେମିତି ଯୁଗର ପରିବର୍ତ୍ତନ ସମୟ ଯେତେବେଳେ ଆସିବ, ଏଇ ଲକ୍ଷଣ ଘଟିବ ବୋଲି ମହାପୁରୁଷ ମାନେ ଆମକୁ ଚେତନା ଦେଇଛନ୍ତି। ଆମେ ସମସ୍ତେ ଜାଣି ଆଜି ସବୁ କ'ଣ ହେଇଯାଇଛେ? ଅନ୍ଧ ହେଇଯାଇଛେ। ତେଣୁ ଆମେମାନେ ନିଜ ମୃତ୍ୟୁକୁ ଆମେ ନିଜେ ଡାକିକି ଆଣୁଛେ, ଏଥିରେ ଅତ୍ୟୁକ୍ତି ହେବ ନାହିଁ। ଜୟ ଜଗନ୍ନାଥ। ସେଇ ଜଗତର ନାଥ ସମସ୍ତଙ୍କର ଚେତନାଶୀଳ ଜାଗ୍ରତ କରନ୍ତୁ, ଏ ଜଗତ ଉଦ୍ଧାର କରନ୍ତୁ। ବୋଲ ଆନନ୍ଦେ ଏକବାର ହରି।